ବାଳିକା ବଧୂ। ବର କ'ଣ, ବାହାଘର କ'ଣ, ଏକଥା ଶୁଣିବା ଆଗରୁ ଘରଲୋକେ ହାତଗଣ୍ଠି ପକାଇଦେଲେ। ବହି ଛଡ଼ାଇ ନେଇ ହାତରେ ଚଟୁ ଧରାଇଦେଲେ। ସାଙ୍ଗସାଥୀଙ୍କୁ ବାଡ଼ ପକାଇ ଦେଇ ପଠେଇଦେଲେ ଶାଶୁଘର। ନିଜ ଅଜାଣତରେ ଜଞ୍ଜାଳରେ ପେଷି ହେଇଗଲା ଜୀବନ। ସବୁ ସଫଳତା, କୋମଳତା ହଜିଗଲା। ଏମିତି ସବୁକିଛି ହରେଇଥିବା ସେଦିନର ବାଳିକା ବଧୂ ଆଜି ବାଲ୍ୟବିବାହ ରୋକିବାର ବାର୍ତ୍ତାବହ ସାଜିଅଛି। ଶପଥ ନେଇଛି, ଆଉ କାହାର ପିଲାଦିନ, ସଫଳତା, କୋମଳତା ଓ ପାଠପଢ଼ା ଅକାଳରେ ହଜିବାକୁ ଦେବନି। ସେ ଥିଲା ଆମ କେଶପୁର ଗାଁ ବୁଲବୁଲି, ଲାଜବତୀ, ଲବଙ୍ଗବତୀ, ଅଳପ ଆୟୁଷୀ, ଗାଁ ଆକାଶର ଅମାବାସ୍ୟାର ଚନ୍ଦ୍ର। ଦେଖିବାକୁ ଯେପରି ସୁନ୍ଦରୀ, ସେପରି ବ୍ୟବହାରରେ ଉପମା ଅତୁଳନୀୟ। ଶାଶୁଘର କହିଲେ ଆମ ଗାଁ ନିକଟବର୍ତ୍ତୀ ପାହାଡ଼ ପର୍ବତ ଘେରା ସବୁଜିମା ଭରା ଛୋଟ ଗାଁ ମାରକାପାଲି। ବୟସ ପାଖାପାଖି 14 କି 17। ବିବାହର ବୟସ ନ ଜାଣୁଣୁ ବୋହୂ ବେଶରେ ବେଦୀରେ ବସିବାକୁ ପଡ଼ିଲା ତାକୁ। ହେଲେ ଗାଁଠୁ ଛୋଟରୁ ବଡ଼ ହୋଇ ବାହାଘର ପରେ ରାଜନୀତି ଭୁବନେଶ୍ୱରରେ ରହିବାରେ ଚନ୍ଦ୍ରମାର ଇଚ୍ଛାଶକ୍ତି କିନ୍ତୁ କେବଳ ଶାଶୁଘର ଚାରିକାନ୍ଥରେ ସୀମିତ ନଥିଲା। ବିବାହ ପରେ ଅଧୁରା ପାଠ ଛାଡ଼ି ଦେଇଥିଲେ, କିନ୍ତୁ ନିଜ ଉଦ୍ୟମରେ ପାଠପଢ଼ି ଏକ ଘରୋଇ ସଂସ୍ଥାରେ ଚାକିରି ବି କରୁଥିଲେ ସେ। ତାପରେ କରୁଛି ପ୍ରତିଦିନ ବାଲ୍ୟ ବିବାହର ଝିଅଟିରୁ ଭୋଗୁଥିବା ସମସ୍ୟା ବିଷୟରେ ବସ୍ତି ବସ୍ତି ବୁଲି ଲୋକଙ୍କୁ ସଚେତନ କରୁଛି। ସେଥିପାଇଁ ତାକୁ କେତେବେଳେ କାହାଠାରୁ ମାଡ଼ ଖାଇବାକୁ ପଡ଼ୁଛି ତ କାହାଠାରୁ ଗାଳି। ତଥାପି ନିଜ ଉପରେ ହୋଇଥିବା ଅନ୍ୟାୟ ଆଉ କାହା ସହ ନହେଉ, ସେଥିପାଇଁ ଆଲୋକର ଦୀପଶିଖା ଜଳାଉଛି। କୌଣସି ବସ୍ତିରେ ବାଲ୍ୟବିବାହ ହେଉଥିବା ଖବର ପାଇଲେ ଚନ୍ଦ୍ରମା ପହଞ୍ଚି ଯାଉଥିଲା ସେଠାକୁ। ବିନା କଷ୍ଟରେ, ବିନା ଆମନ୍ତ୍ରଣ ବା ନିମନ୍ତ୍ରଣରେ। ଭୋଜିଭାତ ଖାଇବା ଉଦ୍ଦେଶ୍ୟରେ ନୁହେଁ, କେବଳ ପିତାମାତାଙ୍କ ସହ ବରକନ୍ୟାକୁ ବୁଝେଇବା ନିମନ୍ତେ। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଅନେକ ବାଲ୍ୟବିବାହ ରୋକି ସାରିଲାଣି। ଆଉ ଯେଉଁଠି ପିତାମାତା ଜବରଦସ୍ତି ବାଲ୍ୟବିବାହ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଆଇନର ରାସ୍ତା ଦେଖାନ୍ତି। ଯଦି ବା ତାକୁ କେହି କିଛି ପ୍ରଶ୍ନ ଛଳନାରେ ପଚାରନ୍ତି, ଚନ୍ଦ୍ରମା, ସତ କହିଲୁ, ତୁମକୁ ଏହି କାମକୁ କ'ଣ ମିଳୁଛି? କାହିଁକି ଏସବୁ କରୁ? ତୁମର କ'ଣ କିଛି କାମଧନ୍ଦା ନାହିଁ? ରାଜନୀତିର ସାଲିଆ ସାହି ବସ୍ତିରେ ରହି ଆସୁଥିବା ଚନ୍ଦ୍ରମା କହନ୍ତି, ମୋ ଜୀବନର ଗୋଟିଏ ଲକ୍ଷ୍ୟ, କେଉଁଠି ବାଲ୍ୟବିବାହ ହେବାକୁ ଦେବିନି। ଏଥିପାଇଁ ଅନେକ ସ୍ତ୍ରୀ ଲୋକ ତାଙ୍କ ଘର ଆଗରେ ବସି ଗାଳିଗୁଲଜ କରନ୍ତି, ଆମ ଝିଅ ବାହାଘର କରେଇ ଦେଉନୁ, ଆମେ ବାପା ମା ଯାହା ଇଚ୍ଛା କରିବୁ, ମୋ ପିଲା ବୟସ ଯାହା ହେଉ ତୋର କ'ଣ ଅଛି? ଥରେ ନୁହେଁ, ଦୁଇଥର ନୁହେଁ, କେତେଥର ଯେ ଘରେ ବସି ତାଙ୍କ ସାହିର କିଛି ଲୋକ ମାଡ଼ ବି ମାରିଛନ୍ତି। ତଥାପି ପଛକୁ ହଟିନାହାନ୍ତି ଚନ୍ଦ୍ରମା। ନିଜ ଅଣ୍ଟାରେ ଲୁଗା ବାନ୍ଧି ପ୍ରତିବାଦ କରିବାକୁ ବାରମ୍ବାର ଯାଇଛନ୍ତି ସେ। ଡରିଯାଇନି କି ବାପା ମାଙ୍କ ମୁରବୀପଣିଆକୁ ଦେଖି କିମ୍ବା ହାର ମାନିନି ନିଜ ଲକ୍ଷ୍ୟ ହାସଲ କରିବା କାର୍ଯ୍ୟରେ। ଆସ୍ତେ ଆସ୍ତେ ଯୋଡ଼ି ହୋଇଛନ୍ତି ତା ସହିତ ଜଣକ ପରେ ଜଣେ ଆଉ କେତେଜଣ ମହିଳା। କିନ୍ତୁ ସାହି ଲୋକଙ୍କ ଗାଳିଗୁଲଜ, ମାଡ଼ପିଟ ଦେଖି ଓହଳିଗଲେ। ଚନ୍ଦ୍ରମାଙ୍କ ଜୀବନ କାହାଣୀ ଥିଲା ବି ସଂଘର୍ଷମୟ। ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ ସେ। ଏତେ ପାଠପଢ଼ାକୁ ସାହି ଲୋକ ଦେଖି ସହି ପାରିଲେନି। ପ୍ରତିଦିନ ତାଙ୍କ ବାପା ବୋଉଙ୍କୁ ଏଣୁତେଣୁ କହି ନିରୀହ ଚନ୍ଦ୍ରମାଙ୍କ ହାତରୁ କଲମ ଛଡ଼େଇ ନେଲେ। ଘରଲୋକଙ୍କ କହିବା କଥା, ଦସ୍ତଖତ ଶିଖିଲୁ ହେଲେ ସେତିକି ବଡ଼ କଥା, ଏବେ ଆଉ ପଢ଼ିବା ଆବଶ୍ୟକ ନାହିଁ। କିନ୍ତୁ ସେ ଭଲ ପାଠ ପଢ଼ୁଥିବାରୁ ଗାଁ ସ୍କୁଲ ସାର୍ ତାଙ୍କର ଷଷ୍ଠ ଶ୍ରେଣୀ ପାଇଁ ରିଆଡ଼ମିସନ୍ କରିଦେଇଥିଲେ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାସ୍ ହେବା ପରେ ତାଙ୍କ ଘରଲୋକ କହିଲେ, ଆଉ ପଢ଼ିବା ଦରକାର ନାହିଁ, ଆମ ଗାଁରେ ହାଇସ୍କୁଲ ନାହିଁ। ଏତିକିରୁ ପାଠରେ ଡୋରି ବନ୍ଧା ହେଉ ବାଳିକା ବଧୂ ଚନ୍ଦ୍ରମାର। କିନ୍ତୁ ଚନ୍ଦ୍ରମାର ପାଠପଢ଼ାର ଝୋଙ୍କ ଏମିତି ଲାଗିଯାଇଥିଲା ଯେ ଗାଁ ପାଖ ବାଳିକା ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚିନ୍ତା କଲା। ସେତେବେଳେ ଆଡ଼ମିସନ୍ ଫି ଥାଏ ମାତ୍ର 50 ଟଙ୍କା।
ଯେଉଁ ସମୟର କଥା କୁହାଯାଉଛି, ଉତ୍କଳୀନ ମସିହାର କଥା। ସେହି ସମୟରେ 50 ଟଙ୍କାର ମୂଲ୍ୟ କାହିଁ ସେ କ'ଣ? 50 ଟଙ୍କା ପାଇଁ ଚନ୍ଦ୍ରମା ମୂଲ ଲାଗିଲେ, ଧାନ ରୋଇବାକୁ ଗଲେ। ମଜୁରୀ ହିସାବରେ 3 ସେରେ ଧାନ ପାଇଥିଲେ। ତାକୁ ବିକ୍ରି କରି ଦଶମ ଯାଏଁ ପାଠ ପଢ଼ିଥିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେ ଦଶମ ପରୀକ୍ଷା ମାତ୍ର କେଇ ମାସ ଥାଏ ବାହାଘର ହୋଇଗଲା। ବିବାହ କରିବେ ନାହିଁ କହୁଥିଲେ ବି କେହି ଶୁଣିଲେନି। ପାଠ ଅଧା ଛାଡ଼ି ବିବାହ କଲେ। 17 ବର୍ଷ ବେଳକୁ ତା କୋଳରେ ଦୁଇଟି ପିଲା। ଶାଶୁଘର ଲୋକ ଓ ସ୍ୱାମୀଙ୍କ ବହଳ ସତ୍ତ୍ୱେ ପୁନଶ୍ଚ ଦଶମ ପରୀକ୍ଷା ଦେଲେ। ଘର ସଂସାର, ସ୍ୱାମୀ ଓ ଦୁଇଟି ପିଲା ଦାୟିତ୍ୱ ସତ୍ତ୍ୱେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ। ତାପରେ ଯୁକ୍ତ 2, ଗ୍ରାଜୁଏସନ୍ ଓ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲେ। ଏବେ ସେ କାହାରି ପରାଧୀନତାର ଲୁହା ଶିକୁଳିରେ ବନ୍ଧା ନ ହୋଇ ମୁକ୍ତ ଆକାଶର ବିହଙ୍ଗ ସମ ନିଜ ଇଚ୍ଛା ମୁତାବକ ଦୁନିଆର ଖୋଲା ଆକାଶରେ ନିଜ ଗୋଡ଼ରେ ନିଜେ ଠିଆ ହେଲେ। ସଙ୍ଗେ ସଙ୍ଗେ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ତାର ଦୁଇଟି ସନ୍ତାନକୁ ନେଇ ହସ ଖୁସିରେ ନିଜ ତେଲ ଲୁଣର ସଂସାରରେ ବେଶ ଖୁସିରେ ଚଳି ଆସୁଥିଲେ। ଆଜି ସେ ଅତୀତର ବାଳିକା ବଧୂ ଚନ୍ଦ୍ରମା ନ ହୋଇ ସାଜିଛି ବଧୂ ନିରୁପମା। ଗୃହିଣୀର ପତି ସୁହାଗିନୀ ଅଳକା ଚାନ୍ଦ। ସେଦିନ ବାଳିକା ବଧୂ ଆଜିକାର ବାଦଲ ଭରା ଆକାଶରୁ ଖସି ପଡ଼ୁଥିବା ସୁମଧୁର ଶୀତଳ ମେଘ ଖଣ୍ଡର ଅତୃପ୍ତ ଚାଦର, ପକ୍ଷୀର ବର୍ଷାଜାତକ କାକରବିନ୍ଦୁ, ଉଚ୍ଚ ଶିକ୍ଷିତ ମହିଳା, ସମାଜସେବୀ, ସମାଜ କଲ୍ୟାଣୀ ବାଳିକା ବଧୂ ନୁହେଁ, ବଧୂ ନିରୁପମା। ବାହାଘର କ'ଣ ଜାଣିବା ପୂର୍ବରୁ ହାତଗଣ୍ଠି ପକାଇଦେଲେ ଘର ଲୋକେ। ଏବେ ବାଲ୍ୟ ବିବାହ ରୋକିବାକୁ ବାଲ୍ୟବଧୂଙ୍କ ପ୍ରୟାସ ସେହି ବାଳିକା ବଧୂ।